ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ପୁରୀ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଥାନାରେ ଏତଲା ଦାୟର କରାଯାଇଥିଲେ ମଧ୍ୟ ମାମଲା ରୁଜୁ କରାଯାଇ ନାହିଁ କି କୌଣସି ପ୍ରକାର ତଦନ୍ତ କରାଯାଇ ନାହିଁ। ତେଣୁ ପୁରୀ ଏସ୍ଡିଜେଏମ୍ କୋର୍ଟରେ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କ ନାମରେ ମାମଲା ଦାୟର କରାଯାଇଛି। ଏହାକୁ ପୁରୀ ଏସ୍ଡିଜେଏମ୍ ଗ୍ରହଣ କରିଛନ୍ତି। ଆସନ୍ତା ସୋମବାର 25 ତାରିଖରେ ଏହାର ଶୁଣାଣି ରହିଛି। ଦାୟିତ୍ୱରେ ଅବହେଳା, ମିଥ୍ୟା ତଥ୍ୟ ଉପସ୍ଥାପନ କରିବା ଏବଂ ଭକ୍ତଙ୍କ ଭାବାବେଗ ସହିତ ଖେଳିବା ଆଦି ବିଭିନ୍ନ ଦିଗକୁ ନେଇ ସଙ୍ଗୀନ ଦଫାରେ ଏତଲା ଦାୟର କରାଯାଇଛି ବୋଲି ଆଇନଜୀବୀ ଚିନ୍ମୟ ଦାସ କହିଛନ୍ତି।
ବର୍ତ୍ତମାନ ପ୍ରସଙ୍ଗରେ ଚାବି ହଜିବା ଦିନଠୁ ଆଜି ଯାଏଁ ନାନାଦି ପ୍ରକାରର ସବୁ ରହସ୍ୟମୟ ଜିନିଷ ଏବଂ ପ୍ରବଞ୍ଚନା ଆମେ ଶୁଣି ଆସୁଛୁ ଏବଂ ଅନୁଭବ କରିଆସୁଛୁ। ଏବଂ ତା ଭିତରେ ହଠାତ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ରାତି ଅଧିଆ ବଦଳି, ଯିଏକି ସେ ତଦନ୍ତର ଯେଉଁ ମୁଖ୍ୟମନ୍ତ୍ରୀ ତଦନ୍ତ ଘୋଷଣା କରିଥିଲେ, ତଦନ୍ତ ଘୋଷଣା କରିସାରିବା ପରେ ସେ ପକ୍ଷଭୁକ୍ତ ହେବା କଥା, କିନ୍ତୁ ହଠାତ୍ ତାଙ୍କ ରାତି ଅଧିଆ ବଦଳି ହେଇଯାଉଛି ଏବଂ ପୂର୍ବରୁ ଯିଏ ଥିଲେ ମୁଖ୍ୟ ପ୍ରଶାସକ ତାଙ୍କୁ ପୁଣି ଆଣିକି ଅବସ୍ଥାପନ କରାଯାଉଛି। ଏସବୁ ଜିନିଷରେ ଆମେ ଭାବୁଛୁ କୌଣସି ନା କୌଣସି ପକ୍ଷରେ ନିରପେକ୍ଷତା ଅବଲମ୍ବନ କରାଯାଉ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଥାନାରେ ପୁରୀ ଜିଲ୍ଲାର ପୁରୀ ସହରର ପ୍ରାୟ ସମସ୍ତ ଥାନାରେ ବିଭିନ୍ନ ଅନୁଷ୍ଠାନମାନଙ୍କ ତରଫରୁ ଅଭିଯୋଗ ଫର୍ଦ୍ଦ ଦାଖଲ ହେଲାଣି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଜି ଯାଏଁ ନିଆଗଲା ନାହିଁ।